ସ୍ୱାଗତମ ପିଲାମାନେ, ମାତୃଭାଷା ଓଡ଼ିଆର ଆଉ ଏକ କାଳାଂଶକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ଆଲୋଚନା କରୁଥିଲେ ସ୍ୱଭାବ କବି ଗଙ୍ଗାଧର ମେହେର କୃତ ତପସ୍ୱିନୀ କାବ୍ୟର ସେହି ସୁନ୍ଦର କବିତା ମଙ୍ଗଳେ ଅଇଲା ଉଷା, ଯେଉଁଥିରେ ବାଲ୍ମୀକି ଆଶ୍ରମରେ ନିର୍ବାସିତାର ଜୀବନ ବିତାଉଥିବା ମା ସତୀ ଶିରୋମଣି ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷା ବା ପ୍ରଭାତ ବା ପ୍ରକୃତି କିପରି ଦେବୀ ରୂପରେ ଆସି ଉପସ୍ଥିତ ହେଇଛି ଏବଂ ନିଜର ବିଭିନ୍ନ ଉପାଦାନକୁ କିପରି ସେ ପ୍ରସ୍ତୁତ କରିଛି ମା ସତୀ ସୀତାଙ୍କର ସ୍ୱାଗତ ସତ୍କାର ପାଇଁ, ସେ ସମ୍ପର୍କରେ ଆମେ ସୁନ୍ଦର ଭାବରେ ଆଲୋଚନା କରୁଥିଲେ ଏହି କବିତା ମାଧ୍ୟମରେ। ଏବଂ ଗତକାଳାଂଶରେ ପିଲାମାନେ ଆମେ ଆଲୋଚନା କରିଥିଲେ ଯେ ଯେତେବେଳେ ମା ସତୀ ସୀତା ନିଦ୍ରାରୁ ଜାଗ୍ରତ ହେଇଛନ୍ତି, ବିଛଣା ଛାଡ଼ିବା ବେଳେ ସେ ପ୍ରଥମେ ରଘୁକୁଳ ତିଳକ ରାଘବେନ୍ଦ୍ର ସରକାର ପ୍ରଭୁ ରାମଚନ୍ଦ୍ରଙ୍କୁ ନିଜ ହୃଦୟରେ ସ୍ମରଣ କରିଛନ୍ତି ଏବଂ ପ୍ରଣାମ ନିବେଦନ କରିଛନ୍ତି ଅନୁକମ୍ପାଙ୍କର ଚରଣ ତଳେ। ତାପରେ ସେ ଉଷାର ପଦବନ୍ଦନା କରିଛନ୍ତି ଏବଂ ଉଷାକୁ ପ୍ରଶଂସା କରିବା ପାଇଁ ଯାଇ କହୁଛନ୍ତି କି ତୁମେ ତିମିର ବିଧ୍ୱଂସୀ ରବି ଆଗମନ ସଂସି ହୁଅ ସଂସାରେ, ତୁମେ ଅନ୍ଧାରର ନାଶକର୍ତ୍ତା ଏବଂ ସୂର୍ଯ୍ୟଙ୍କର ଶୁଭାଗମନର ତୁମେ ବାର୍ତ୍ତାବହ, ତୁମେ ପୂର୍ବାଭାସ ହୁଅ ଏବଂ ତୁମ୍ଭର କୋମଳ ଚରଣ ଯେଉଁ ଜ୍ୟୋତିକୁ ଆହରଣ କରୁଛି ସେଥିପାଇଁ ତୁମର ସେଇ ଅଭୟ ଚରଣ ତଳେ ମୁଁ ଆଜି ଶରଣ ଯାଉଛି। ଏବଂ ହେ ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ତୁମେ ରଘୁବଂଶିକଙ୍କ ପାଇଁ, ରଘୁବଂଶୀମାନଙ୍କ ପାଇଁ, ରଘୁବଂଶର ଦାୟାଦମାନଙ୍କ ପାଇଁ ତୁମେ ଶୁଭ ସମ୍ପାଦିନୀ ହୁଅ, ସେମାନଙ୍କର ମଙ୍ଗଳ ସାଧନ କର। ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସପ୍ତମ ପଦ ଆଲୋଚନା ସମାପ୍ତ କରିଛନ୍ତି। ଆଜିର ପାଠରେ ଆମେ ଅଷ୍ଟମ ପଦଟି ଆଲୋଚନା କରିବା। ପିଲାମାନେ, ପୃଷ୍ଠା ସଂଖ୍ୟା 19, ଅଷ୍ଟମ ପଦ ତୁମେ ସମସ୍ତେ ବହିରେ ଦେଖ। ଆମେ ସମସ୍ତେ ଏଇ ପଦଟିକୁ ଚୋଖୀ ରାଗରେ ଗାୟନ କରିବା। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ସୁଭାଗ ମନେ। ପିଲାମାନେ, ଏହି ସୁନ୍ଦର ପଦଟିକୁ ବର୍ତ୍ତମାନ ଆମେମାନେ ଆଲୋଚନା କରିବା। କବି ଲେଖୁଛନ୍ତି କି ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ପିଲାମାନେ, ଏଠି ତୁମେ ଲକ୍ଷ୍ୟ କରିବ, ରାତ୍ରି ପରେ ହାଇପେନ୍ ଦେଇଛନ୍ତି, ଅର୍ଥାତ୍ କବିତାଟିକୁ ତାର ଛନ୍ଦରେ ଲେଖିବା ପାଇଁ ଏପରି ଭାବରେ ଶବ୍ଦ ଗୁଡ଼ିକୁ ଭାଙ୍ଗି ଭାଙ୍ଗିକିରି ଲେଖାଯାଇଥାଏ। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା, ଯିଏ ହେଉଛି ନିର୍ମଳ ଗାତ୍ରୀ, ଯାହାର ଧାରା ହେଉଛି ପବିତ୍ର, ସେ କ'ଣ କରିଛି ନା ତାର ପ୍ରାଙ୍ଗଣରେ କୁସୁମକୁ ବିଞ୍ଚି ସୁବାସିତ ନୀରକୁ ସିଞ୍ଚି ମଙ୍ଗଳ ପ୍ରଦୀପ ଭାବରେ ପ୍ରଭାତୀ ତାରାକୁ ରଚନା କରି ମୁହୁର୍ମୁହୁ ମୀନ ନୟନରେ ଚାହିଁ ବସିଛି ସୀତା ସତୀଙ୍କର ଶୁଭ ଆଗମନକୁ। ପିଲାମାନେ, ବର୍ତ୍ତମାନ ଆକୁ ଆଉ ଟିକେ ସରଳ କରି ବୁଝିବା। ଉତ୍ସୁକ ହୃଦୟ ରାତ୍ରି ଶେଷରେ, ଉତ୍ସୁକ ହୃଦୟରେ ଅତି ଆଗ୍ରହର ସହିତ ମନ ଭିତରେ ଯେଉଁ ଉତ୍ସାହ ଜନ୍ମିଛି, ମନ ଭିତରେ ଯେଉଁ ତୃଷ୍ଣା ଅଛି ମା ସତୀ ସୀତାଙ୍କୁ କୋଳରେ ଧରିବା ପାଇଁ ତମସା ନଦୀଙ୍କର। ପିଲାମାନେ, ତୁମେମାନେ ଜାଣିଥିବ ନେପାଳର ଚିତବନ ଜିଲ୍ଲାରେ ବର୍ତ୍ତମାନ ଯେଉଁଠି ବାଲ୍ମୀକିଙ୍କର ଆଶ୍ରମ ଅଛି ବୋଲିକିରି ଐତିହାସିକ ମାନେ, ପୌରାଣିକ ମାନେ ମତବ୍ୟକ୍ତ କରନ୍ତି, ସେଇ ଚିତବନ ଜିଲ୍ଲାରେ ପ୍ରବାହିତ ହେଉଛି ତମସା ନଦୀ, ପୁରା ଆମର ବାଲ୍ମୀକିଙ୍କର ଆଶ୍ରମର ପାଖ ଦେଇକିରି। ସେଇ ତମସା ନଦୀ ସେ ଉତ୍ସୁକ ହୃଦୟରେ ଅତି ଆଗ୍ରହର ସହିତ ରାତ୍ରି ଶେଷ ପ୍ରହରକୁ ଅନେଇ ବସିଛି ଯେ ରାତ୍ରି ତ ପାହିବାକୁ ହେଲାଣି, ବର୍ତ୍ତମାନ ତ ବ୍ରହ୍ମ ମୁହୂର୍ତ୍ତ, ମା ସତୀ ସୀତା କେତେବେଳେ ଆସିବେ, ସେ ମୋର କୋଳରେ ସ୍ନାନ କରିବେ ଏବଂ ମୋତେ ଧନ୍ୟା କରିବେ।
ଆଶ୍ରମ ଧାତ୍ରୀ ତମସା, ଆଶ୍ରମର ଧାତ୍ରୀ ବୋଲିକିରି କୁହାଯାଇଛି ତମସାକୁ। ପିଲାମାନେ, ଧାତ୍ରୀ କହିଲେ ଧାଇମା, ଉପମାତାକୁ ଧାତ୍ରୀ ବୋଲିକିରି କୁହାଯାଏ ବା ଧାଇ ବୋଲିକିରି କୁହାଯାଏ। ଆମ ଭାରତୀୟ ସଂସ୍କୃତିରେ ନଦୀକୁ ମା ବୋଲିକିରି କୁହାଯାଏ। ନଦୀ ମାତୃକାର ଦେଶ ହେଉଛି ଭାରତବର୍ଷ। ତେଣୁ ଏଠାରେ ତମସା ନଦୀକୁ ମଧ୍ୟ ଧାତ୍ରୀ ବୋଲିକିରି କୁହାଯାଇଛି। କାରଣ ଯେତେବେଳେ ମାନବ ସଭ୍ୟତା ଆରମ୍ଭ ହେଲା, ସେତେବେଳେ ନଦୀ ଉପତ୍ୟକାରେ ହିଁ ମଣିଷମାନେ ବସବାସ କଲେ, ଗ୍ରାମ ନିର୍ମାଣ କଲେ। କାରଣ ସେତେବେଳେ ନଦୀ ହିଁ ଲୋକମାନଙ୍କର ଜୀବିକା ଜୀବନର ମାଧ୍ୟମ ହେଉଥିଲା। ଲୋକମାନେ ସେଇଠୁ ମାଛ ମାରୁଥିଲେ, ନଦୀ ତାଙ୍କର ପରିବହନର ମଧ୍ୟ ମାଧ୍ୟମ ସାଜିଥିଲା। ଜଳସେଚନ ପାଇଁ ମଧ୍ୟ ନଦୀର ଉପତ୍ୟକା ପ୍ରକୃଷ୍ଟ ସ୍ଥାନ ଥିଲା। ସେଥିପାଇଁ ନଦୀ ଉପତ୍ୟକାରେ ହିଁ ମାନବ ସଭ୍ୟତା ଗଢ଼ି ଉଠିଥିଲା, ଯେଉଁଥିପାଇଁ ନଦୀକୁ ମା ବୋଲିକିରି ଆମେମାନେ ସମ୍ବୋଧନ କରିଥାଉ। ଏବଂ କୃତଜ୍ଞତାର ସଂସ୍କୃତି ଏଇ ଭାରତବର୍ଷର ଯେଉଁ ପରମ୍ପରା, ଯେଉଁ ସଂସ୍କୃତିରେ ନଦୀମାନଙ୍କୁ ଧାଇ ବୋଲି ବା ଉପମାତା ବୋଲି ବା ମା ବୋଲି, ଦେବୀ ବୋଲିକିରି ସମ୍ବୋଧନ କରାଯାଇଥାଏ। ପିଲାମାନେ, ତୁମେ ଦେଖ, ଗଙ୍ଗାକୁ ଆମେ ମା ବୋଲିକିରି କହୁଛୁ। କେବଳ ଗଙ୍ଗା କାହିଁକି? ଗଙ୍ଗା, ଗୋଦାବରୀ, ସରସ୍ୱତୀ, ନର୍ମଦା, ସିନ୍ଧୁ, କାବେରୀ, ମହାନଦୀ, ବ୍ରାହ୍ମଣୀ, ସବୁ ନଦୀକୁ ଆମେ ମା ବୋଲିକିରି ସମ୍ବୋଧନ କରିଥାଉ ଏବଂ ତାକୁ ଦେବୀ ରୂପରେ ଆମେମାନେ ଉପାସନା କରିଥାଉ। ଆମର ପୁରାଣରେ ତୁମେମାନେ ଯଦି ଦେଖିବ, ଅନେକ ପୁରାଣରେ ଏଇ ନଦୀ ଗୁଡ଼ିକର ମହତ୍ଵ ଏବଂ ତାଙ୍କର ମହିମା ଦେବୀ ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ଏଠି ମଧ୍ୟ ତମସା ନଦୀକୁ ଆଶ୍ରମର ଧାତ୍ରୀ, ଆଶ୍ରମର ଧାଇ ବୋଲିକିରି ବା ଉପମାତା ବୋଲିକିରି ବର୍ଣ୍ଣନା କରିଛନ୍ତି କବି। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା, ଯିଏକି ନିର୍ମଳ ଗାତ୍ରୀ। ଗାତ୍ର କହିଲେ ଦେହ, ଗାତ୍ରୀ କହିଲେ ଯେଉଁ ନାରୀର ଦେହ ହେଉଛି ନିର୍ମଳ, ତାକୁ ନିର୍ମଳ ଗାତ୍ରୀ ବୋଲିକିରି କୁହାଯାଏ। ଅର୍ଥାତ୍ ଯାହାର ଶରୀର ହେଉଛି ନିର୍ମଳ ପବିତ୍ର ଏବଂ ଯାହାର ଧାରା ହେଉଛି ପବିତ୍ର, ଯେ ନିର୍ମଳ ଗାତ୍ରୀ ଏବଂ ପବିତ୍ର ଧାରାଯୁକ୍ତ ତମସା ନଦୀ ଚାହିଁ ରହିଛି, କିପରି ନିଜକୁ ପ୍ରସ୍ତୁତ କରିଛି ସେ ସ୍ୱାଗତ କରିବା ପାଇଁ ମା ସତୀ ସୀତାଙ୍କୁ ନା ପ୍ରାଙ୍ଗଣେ କୁସୁମ ବିଞ୍ଚି। ସକାଳୁ ସକାଳୁ ତାର ଯୋଉ ନଦୀ କୂଳରେ ବିଭିନ୍ନ ପ୍ରକାର ଯୋଉ ଗଛ ସବୁ ଉଠିଛି, ସେ ଗଛରୁ ସବୁ ଫୁଲ ଗୁଡ଼ିକ ଯେତେବେଳେ ଝଡ଼ି ପଡ଼ିଛି, କବି କହୁଛନ୍ତି ଏ ଫୁଲ ସବୁ ଝଡ଼ି ପଡ଼ିନି ଏ ରାସ୍ତା ଉପରେ ବା ସେ ନଦୀର କୂଳରେ, ଏଗୁଡ଼ିକ ସେ ତମସା ନଦୀ ବିଞ୍ଚି ଦେଇଛି ମା ସତୀ ସୀତାଙ୍କର ଶୁଭ ଆଗମନ ପାଇଁ। ଆମେ ଯେତେବେଳେ ଆମ ଘରକୁ କିଏ ଅତିଥି ଆସନ୍ତି, ବିଶେଷ ଯେତେବେଳେ ଉତ୍ସବର ଆୟୋଜନ ହୁଏ, ସେତେବେଳେ ସବୁ ପୁଷ୍ପ ଆମେମାନେ ସବୁ ଛିଞ୍ଚି ଥାଉ ତାଙ୍କର ରାସ୍ତାରେ, ତାଙ୍କୁ ଗୋଟେ ବିଶେଷ ଭାବରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ। ତେଣୁ କବି କହୁଛନ୍ତି ଏଠି ସେଇ ଆଶ୍ରମ ଧାତ୍ରୀ ତମସା ମଧ୍ୟ ପ୍ରାଙ୍ଗଣରେ କୁସୁମ ବିଞ୍ଚି ଦେଇଛି ତାର ଅଗଣା। ପ୍ରାଙ୍ଗଣ କହିଲେ ଅଗଣା, ଅର୍ଥାତ୍ ତାର ଯୋଉ ଆଖପାଖ ଅଞ୍ଚଳ, ତାକୁ ଯିବା ପାଇଁ ଯୋଉ ରାସ୍ତା, ବାଲ୍ମୀକିଙ୍କ ଆଶ୍ରମରୁ ତମସା ନଦୀ ପର୍ଯ୍ୟନ୍ତ ଯୋଉ ରାସ୍ତା, ସେ ପର୍ଯ୍ୟନ୍ତ ସବୁ କୁସୁମ ଗୁଡ଼ିକ ଝଡ଼ି ପଡ଼ିଛି ଗଛରୁ। କବି କହୁଛନ୍ତି ଯେ ଏ କୁସୁମ ଗୁଡ଼ିକ ଝଡ଼ି ପଡ଼ିନି, ଏହାକୁ ତମସା ନଦୀ ବିଞ୍ଚି ଦେଇଛି ମା ସତୀ ସୀତାଙ୍କର ସ୍ୱାଗତ କରିବା ପାଇଁ। ସୁବାସିତ ନୀରଜ ସିଞ୍ଚି, ଏବଂ ତାର ଜଳକୁ ସିଏ ମଧ୍ୟ ସୁବାସିତ କରିଛି ଏବଂ ତତ୍ସହିତ ଯୋଉ ଶିଶିର ବିନ୍ଦୁ ପଡ଼ିଛି, କବି କହୁଛନ୍ତି ଶିଶିର ବିନ୍ଦୁ ପଡ଼ିନି, ଏଗୁଡ଼ିକ ସେ ସୁବାସିତ ଜଳକୁ ସିଞ୍ଚି ଦେଇଛି, ଯେମିତି ମା ସତୀ ସୀତା ଆସିଲା ବେଳକୁ ତାଙ୍କୁ ସୁଗନ୍ଧି ତାଙ୍କର ନାକରେ ବାଜିବ ଏବଂ ସେ ଆହ୍ଲାଦିତ ହେବେ ଏବଂ ସେ ଆନନ୍ଦିତ ହେବେ। କବିଙ୍କ ଭାଷାରେ ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ଏବଂ ପ୍ରଭାତୀ ତାରାକୁ, କୁଆଁ ତାରାକୁ ମଙ୍ଗଳ ପ୍ରଦୀପ ରୂପରେ ଜାଳି ଦେଇଛି, ମଙ୍ଗଳ ଦୀପାଳି ରୂପରେ ଜାଳି ଦେଇଛି ତମସା ନଦୀ ମା ସତୀ ସୀତାଙ୍କର ଆଗମନ ପାଇଁ। ଯେତେବେଳେ ଆମ ଘରକୁ କେହି ନୂଆ କରି ଅତିଥି ଆସନ୍ତି, ଉତ୍ସବର ଆୟୋଜନ ହୁଏ, ସେତେବେଳେ ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ଆମ ଭାରତୀୟ ସଂସ୍କୃତିରେ ଆମେମାନେ ତାଙ୍କର ବନ୍ଦାପନା କରିଥାଉ, ଆମେମାନେ ଶୁଭ ଦୀପାଳି ଜାଳିଥାଉ। କବି କହୁଛନ୍ତି ଏଠି ମଙ୍ଗଳ ଦୀପାଳି ଭାବରେ ତମସା ନଦୀ କାହାକୁ ସଜେଇ ଦେଇଛି? କୁଆଁ ତାରା ଯୋଉ ଆକାଶରେ ସୁନ୍ଦର ଭାବରେ ଜକ ଜକ ହେଇ ଜଳୁଥାଏ, କବି କହୁଛନ୍ତି ସେଇ କୁଆଁ ତାରାକୁ ମଙ୍ଗଳ ଦୀପାଳି ଭାବରେ ସଜେଇ ଦେଇଛି ତମସା ନଦୀ। ଏବଂ ମୁହୁର୍ମୁହୁ ମୀନ ନୟନେ, ମାଛମାନେ ଯେତେବେଳେ ଆଖି ମଟମଟ କରି ଉପରକୁ ଭାସୁଛନ୍ତି, ପୁଣି ବୁଡ଼ି ଯାଉଛନ୍ତି, ଏବଂ କବି କହୁଛନ୍ତି ଇଏ ମାଛମାନଙ୍କର ନେତ୍ରରେ, ମୀନ କହିଲେ ମାଛ, ସେ ମାଛମାନଙ୍କର ନେତ୍ରରେ ମୁହୁର୍ମୁହୁ ଅର୍ଥାତ୍ ବାରମ୍ବାର ଚାହିଁ ରହୁଛି କେତେବେଳେ ଆସିବେ ମା ସତୀ ସୀତା। ଚାହୁଁଥିଲା ସୀତା ସତୀ ଶୁଭାଗମନେ, ସତୀ ଶିରୋମଣି ମା ସୀତାଙ୍କର ଶୁଭ ଆଗମନକୁ ଚାହିଁ ରହିଛି ତମସା ନଦୀ, କେତେବେଳେ ସତୀ ସୀତା ଆସିବେ, ମୋର ଏଇ ଗାତ୍ରକୁ ପବିତ୍ର କରିବେ, ଆହୁରି ପବିତ୍ର ହେବ ମୋର ଗାତ୍ର, ମୋର ଶରୀର, ମୋର ଅପଘନ, ମୋର ତନୁ, ମୋର ଦେହ, ମୋର ଅଙ୍ଗ। ପିଲାମାନେ, ଏ ଯୋଉ ଗାତ୍ରର ଯଦି ଆମେ ଅନେକ ପ୍ରତିଶବ୍ଦ ଦେଖିବା, ତାହେଲେ ଶରୀର, ଅପଘନ, ତନୁ, ଅଙ୍ଗ, ଦେହ ଏଗୁଡ଼ିକ ସବୁ ହେବ। ତେଣୁ ସେ ସୁନ୍ଦର ଭାବରେ ଚାହିଁ ରହିଛି ତମସା ନଦୀ, କେତେବେଳେ ମା ସତୀ ସୀତା ଆସିବେ ଏବଂ ମୋର କୋଳରେ ସେ ସ୍ନାନ କରି ମୋତେ ଧନ୍ୟା କରିବେ। ପିଲାମାନେ, ଆମେ ଆଜି ଯେଉଁ ପଦଟି ଆଲୋଚନା କଲେ, ସେ ପଦରେ କବି କହୁଛନ୍ତି କି ଉତ୍ସୁକ ହୃଦୟରେ ରାତ୍ରିର ଶେଷ ପ୍ରହରକୁ, ଅର୍ଥାତ୍ ସିନ୍ଦୁରା ଫାଟିଲାଣି କିନ୍ତୁ ସୂର୍ଯ୍ୟ ଉଇ ନାହାନ୍ତି, ସେଇ ପବିତ୍ର ବ୍ରହ୍ମ ମୁହୂର୍ତ୍ତ ସମୟରେ ଆଶ୍ରମର ଧାତ୍ରୀ ତମସା, ଯେ ଆଶ୍ରମର ଧାଇ ସ୍ୱରୂପା, ସେଇ ତମସା ନଦୀ, ଯିଏକି ନିର୍ମଳ ଗାତ୍ରୀ, ଯାହାର ଶରୀର ନିର୍ମଳ ଶୁଦ୍ଧ ଏବଂ ଯାହାର ପାଣି ହେଉଛି ପବିତ୍ର, ଯାହାର ଧାରା ହେଉଛି ପବିତ୍ର, ଯାହାର ଜଳଧାରା ପବିତ୍ର, ସିଏ ତାର ପ୍ରାଙ୍ଗଣରେ କୁସୁମକୁ ସବୁ ବିଞ୍ଚି ଦେଇଛି, ଫୁଲଗୁଡ଼ିକୁ ବିଞ୍ଚି ଦେଇଛି ଏବଂ ସୁବାସିତ ନୀରକୁ ସବୁ ସିଞ୍ଚି ଦେଇଛି ଏବଂ ପ୍ରଭାତୀ ତାରାକୁ ମଙ୍ଗଳ ପ୍ରଦୀପ ଭାବରେ ରଚି ଦେଇ ମୁହୁର୍ମୁହୁ ମୀନ ନୟନରେ, ଅର୍ଥାତ୍ ବାରମ୍ବାର ମୀନ ନୟନରେ ସେ ଅପେକ୍ଷା କରି ରହିଛି, ଚାହୁଁଛି କେତେବେଳେ ମା ସତୀ ସୀତା ଆସିବେ ଏବଂ ତାଙ୍କର ଦର୍ଶନ ଦେଇ ମୋତେ ଧନ୍ୟ କରିବେ, ମୋର କୋଳରେ ସ୍ନାନ କରି ମୋର ଶରୀରକୁ ଆହୁରି ଶୁଦ୍ଧ ପୁତ ପବିତ୍ର କରିବେ, ସେ ଅନେଇ ରହିଛି। ପିଲାମାନେ, ଆଜିର ପାଠକୁ ଆମେ ଏଇଠି ରଖିବା। ପିଲାମାନେ, ମୁଁ ଭାବୁଛି ଏଇ ପଦଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ ଏବଂ ବୁଝିବାରେ ବେଶୀ କିଛି ଅସୁବିଧା ନଥିବ। ଏଇ କବିତାର ଆଉ ଯେଉଁ ଦୁଇଟି ପଦ ରହିଲା, ଆମେ ପରବର୍ତ୍ତୀ ଭିଡ଼ିଓରେ ସେଗୁଡ଼ିକୁ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି, ଆଜିର ପାଠକୁ ଆମେ ଏଇଠି ରଖିବା। ପୁଣି ଆଉ ଗୋଟେ ଭିଡ଼ିଓରେ ଆମମାନଙ୍କର ସାକ୍ଷାତ ହେବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।